ଚୂଡ଼ାନ୍ତ ଟ୍ରେଣ୍ଡ ପରେ ତିନୋଟି ରାଜ୍ୟର ସତ୍ତାର ଚିତ୍ର ପୁରା ଆସୁଛି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଫୁଟିଲା ପଦ୍ମ। ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟର ଇଏ ହେଉଛି ଫଳାଫଳ ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ। ମୋଦି ଗ୍ୟାରେଣ୍ଟି ମଧ୍ୟପ୍ରଦେଶରେ ଚାଲିଲା, ମାମାଜୀଙ୍କ ମ୍ୟାଜିକ୍ ଚାଲିଲା। ରାଜସ୍ଥାନରେ ପରମ୍ପରାର ପୁନରାବୃତ୍ତି ହୋଇଛି, ପଟ ପରିବର୍ତ୍ତନ ହୋଇଛି। ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସୁଛି। 5 ବର୍ଷ ପରେ କ୍ଷମତାରେ ପୁଣି ପଟ ପରିବର୍ତ୍ତନ ହୋଇଛି ରାଜସ୍ଥାନ ରାଜନୀତିରେ। କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରି ବିଜେପିକୁ ଗାଦିକୁ ଆଣିଲେ ଜନତା ଜନାର୍ଦ୍ଦନ ଅର୍ଥାତ୍ ଭୋଟର। ତେଲେଙ୍ଗାନାରେ କେସିଆର ଯୁଗର ଅନ୍ତ ଘଟିଛି, ଶେଷ ହୋଇଛି। କଂଗ୍ରେସ ଏଠି କମ୍ବ୍ୟାକ୍ କରିଛି। ବିଆର୍ଏସ୍ଠୁ କ୍ଷମତା ଛଡ଼ାଇ ନେବ କଂଗ୍ରେସ। ଆଉ କିଛି ସମୟ ପରେ ଔପଚାରିକ ଘୋଷଣା। ଚୂଡ଼ାନ୍ତ ଟ୍ରେଣ୍ଡ ପରେ ତିନୋଟି ରାଜ୍ୟରେ ବିଜେପିକୁ ବହୁମତ ଅର୍ଥାତ୍ ସତ୍ତାକୁ ଫେରୁଛି ଭାରତୀୟ ଜନତା ପାର୍ଟି। ଏହାର ଭିତରେ ଆଲୋଚନାକୁ ଆଗକୁ ବଢ଼ାଇବା। ସିଧାସଳଖ ଭବାନୀ ତ୍ରିପାଠୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ଯେ ମୋତେ ଆଶ୍ଚର୍ଯ୍ୟ କରିଛି, ସାମ୍ବାଦିକ ଏକ୍ଜିଟ୍ ପୋଲ୍ ଅନେକ ଆକଳନ ହେଉଥିଲା ଛତିଶଗଡ଼, କାରଣ ସେଠି କଂଗ୍ରେସ ସତ୍ତାକୁ ଆସିବ ବୋଲି କୁହାଗଲା। ହଠାତ୍ ସବୁକିଛି ପରିବର୍ତ୍ତନ ହେଇଗଲା ଯେତେବେଳେ ଟ୍ରେଣ୍ଡ ଗୋଟିଏ ପରେ ଗୋଟିଏ ଆସୁଛି। ସେଠି କଂଗ୍ରେସ ହାରିବା ପଛର କାରଣ କ'ଣ?
ଜ୍ୟୋତି, ଯେତେବେଳେ ସକାଳେ ଆମେ ଏଠୁ ଆଲୋଚନା ଆରମ୍ଭ କରୁଥିଲେ, ସେତେବେଳେ ମୁଁ ପ୍ରଥମ ଥର ପାଇଁ ଗୋଟେ ମତ ରଖିବାକୁ ଚାହୁଁଥିଲି ଯେ ଏକ୍ଜିଟ୍ ପୋଲ୍ଟା ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ ଏବଂ ସେତେବେଳେ ସ୍ପଷ୍ଟ ଭାବରେ ଆମେ ଆଲୋଚନା କରିଥିଲେ ଯେ ସମ୍ଭବତଃ କନକ ଦାବି କରିଥିଲୁ ଆମେ କନକ ଷ୍ଟୁଡ଼ିଓରେ ଯେ କୌଣସି ନିର୍ବାଚନରେ ଏ ପାଞ୍ଚଟି ଯାକ ଚାରିଟି ଯାକ ନିର୍ବାଚନରେ ସିଙ୍ଗଲ ମ୍ୟାଣ୍ଡେଟ୍ ହେବ, କିଛି ଦ୍ୱନ୍ଦ୍ୱ ରହିବ ନାହିଁ, କଡ଼ା ଟକ୍କରର କୌଣସି ଚିହ୍ନବର୍ଣ୍ଣ ନାହିଁ। ୟା ପଛେ ଯେଉଁ ଗୋଟେ ବହୁତ ବଡ଼ ଭବିଷ୍ୟବାଣୀ ନୁହେଁ, ୟା ଗୋଟେ କାଲକୁଲେସନ୍। ଏଇଥିପାଇଁ କାଲକୁଲେସନ୍, ଛତିଶଗଡ଼ର ଚିତ୍ର ଯାହା ଆପଣ କହୁଛନ୍ତି, ଛତିଶଗଡ଼କୁ ଆପଣ ଲକ୍ଷ୍ୟ କରନ୍ତୁ। ଛତିଶଗଡ଼ରେ ବାଘେଲ ସରକାର ପାଖରେ ଗୋଟେ ବଡ଼ ଧରଣର ଶକ୍ତି ଥିଲା। ବାଘେଲ ସରକାର ନିଜକୁ କ'ଣ ପ୍ରତୀୟମାନ କରିଥିଲେ? ବାଘେଲ ସରକାର କହୁଥିଲେ ଗୁଡ୍ ଗଭର୍ଣ୍ଣାନ୍ସ କଥା, ବାଘେଲ ସରକାର କହୁଥିଲେ ଲୋକଙ୍କ ସରକାର କଥା, ବାଘେଲ ସରକାର କହୁଥିଲେ ଲୋକଙ୍କୁ ସୁଶାସନର କଥା। ତ ନରେନ୍ଦ୍ର ମୋଦି ସରକାର ପାଇଁ ଚ୍ୟାଲେଞ୍ଜ ଥିଲା ଯେ ଏତେ ବଡ଼ ନାଁ କରା ଯେଉଁ ସରକାର ଅଛି, ଏ ସରକାରକୁ କେମିତି ଚୋଟ ପହଞ୍ଚାଇବ। ଆପଣ ଦେଖିଥିବେ, ଲକ୍ଷ୍ୟ କରିଥିବେ, ଏ ଇଲେକ୍ସନ୍ ପ୍ରୋସେସ୍ ଭିତରେ ଯେଉଁଦିନ ସେମାନେ ସଫଳତାର ସହିତ ମହାଦେବ ଆପ୍ ଆଣିବାକୁ ଚେଷ୍ଟା କଲେ ଏବଂ ତାକୁ ଲ୍ୟାଣ୍ଡ କରିବା ପାଇଁ ସଫଳ ହେଲେ, କେବଳ ଇଡିକୁ ଧରି ମହାଦେବ ଆପ୍କୁ ଆଣିଲେନି, ସେମାନେ ଲୋକଙ୍କ ଭିତରେ ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ ଯେ କଂଗ୍ରେସର ଜାତୀୟ ଦଳର ପାଣ୍ଠି ଛତିଶଗଡ଼ର ଲୋକଙ୍କ ପଇସା ହିଁ ଯାଉଛି। ଏଇ କଥାଟି ସାଧାରଣ ଲୋକଙ୍କୁ ଛୁଇଁଲା ଭଳି ଗୋଟିଏ କଥା ଥିଲା। ଯଦିଓ ୟାକୁ ଯେଉଁଭଳି ଭାବରେ କଂଗ୍ରେସ ପ୍ରତିରୋଧ କରିବା କଥା, ଯେଉଁଭଳି ଭାବରେ କଂଗ୍ରେସ ୟା ଉପରେ ପ୍ରତିକ୍ରିୟା କରିବା କଥା ବା ବାଘେଲ ଯେଉଁଭଳି ଭାବରେ ମୁକାବିଲା କରିବା କଥା, ତାହା ପରିଲକ୍ଷିତ ହେଲା ନାହିଁ। କେବେ କି ଆଶା ବି କରୁନଥିଲେ ଯେ ଛତିଶଗଡ଼ର ଏଇ ଗୋଟିଏ ଛୋଟ ଗେମ୍ ଯେ ସରକାରକୁ ଗୋଟେ ଦୁର୍ନୀତିଗ୍ରସ୍ତ ଚେହେରାରେ ଆଣି ପରିଣତ କରିଦେବ, ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ଡେଣ୍ଟିଂ କରିବ, ୟାର ଗୋଟେ ବଡ଼ ଧରଣର ବାତାବରଣର ଏଭଳି ବିଶ୍ୱାସ ମଧ୍ୟ ଭାରତୀୟ ଜନତା ପାର୍ଟି ନେତାଙ୍କ ପାଖେ ସେବେ ନଥିଲା। ଆପଣ ଯଦି ଲକ୍ଷ୍ୟ କରିଥିବେ, ସେଇଟା ହିଁ ଇଲେକ୍ସନର ଟର୍ଣ୍ଣିଂ ପଏଣ୍ଟ ଥିଲା ଏବଂ ଆଜି ଦିନରେ ଫଳାଫଳ ବାହାରିଲା ପରେ ଯେଉଁ ଚିତ୍ରଟା ଆସୁଛି, ଆମେ ଆଉ ଟିକେ ଆଗକୁ ଯାଇ କହିପାରିବା ଯେ ଛତିଶଗଡ଼ରେ ଆଜି କ'ଣ ହେଲା। ଅଧାରୁ ଅଧା ମନ୍ତ୍ରୀ ବାଘେଲ ସରକାର ଯିଏ ସୁଶାସନର କଥା କହୁଥିଲେ, ଯିଏ କହୁଥିଲେ ଯେ ମୁଁ ହେଉଛି ଶାସନର ଗୋଟେ ପ୍ରତିଛବି, ସେ ସରକାରର ଅଧାରୁ ଅଧିକ ମନ୍ତ୍ରୀ ନିଜ ନିର୍ବାଚନରେ ହାରିଛନ୍ତି। ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତା ଅର୍ଥ କେଉଁଠି ନା କେଉଁଠି ସରକାରଟି ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିନି, ସାଧାରଣ ଲୋକଙ୍କର ବିଶ୍ୱାସ ହରେଇଛି। ସିଧାସଳଖ ଯଦି ଟିଏସ୍ ସିଂଦେଓଙ୍କ କଥା କହିବା, ଟିଏସ୍ ସିଂଦେଓ ପ୍ରଭାବଶାଳୀ ମନ୍ତ୍ରୀ ସରକାରର, ତାଙ୍କର ଦାୟିତ୍ୱ କ'ଣ ଥିଲା? ସେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଥିଲେ। ସ୍ୱାଭାବିକ ଭାବରେ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀମାନେ ଗଣତନ୍ତ୍ରରେ ବହୁତ ଲୋକପ୍ରିୟ ଥାନ୍ତି। ଆମ ଓଡ଼ିଶାରେ ମଧ୍ୟ ଦାମବାବୁଙ୍କ ଭଳିଆ ଲୋକ ଯିଏ ନବୀନ ପଟ୍ଟନାୟକଙ୍କ ସରକାରରେ ଘରେ ଘରେ ପରିଚିତ ଥିଲେ। କାରଣ ପଞ୍ଚାୟତରାଜ ମନ୍ତ୍ରୀ ପାଖରେ ଗୋଟେ ସୁଯୋଗ ରହିଛି ଯିଏ ସରକାରକୁ ତୃଣମୂଳରେ, ଗ୍ରାଉଣ୍ଡରେ ବା ଗାଁରେ ସିଧାସଳଖ ପହଞ୍ଚାଇବାର ଗୋଟେ ବଡ଼ ମାଧ୍ୟମ। ଏଠି କ'ଣ ହେଇଛି? ଏଠି ପଞ୍ଚାୟତରାଜ ମିନିଷ୍ଟର ଭାବେ ଟିଏସ୍ ସିଂଦେଓ କାମ କରିସାରିଲା ପରେ ଯେତେବେଳେ 16 ଲକ୍ଷ ଆବାସର କଥା ଉଠିଥିଲା, ଦେଖାଗଲା ଯେ 3 ଲକ୍ଷ ଆବାସ ମାତ୍ର ପହଞ୍ଚିଛି, 13 ଲକ୍ଷ ଆବାସଠୁ ଦୂରରେ ଅଛନ୍ତି ଲୋକ। ସାଧାରଣ ଲୋକଙ୍କ ଭିତରେ ଏ କଥା ଗୁଡ଼ିକ ଛୁଏଁ। କାହିଁକି ନା ଏ ଯେଉଁ ଆବାସର ପରିକଳ୍ପନା ରହିଛି, ଓଡ଼ିଶାକୁ ବି ସେୟା ହେଇଛି, ଛତିଶଗଡ଼ରେ ବି ସେୟା ହେଇଛି। ସାଧାରଣ ଲୋକଟିଏ, ଗରିବଟିଏ, ଯେମିତି ଟଙ୍କିକିଆ ଚାଉଳ ବା କେନ୍ଦ୍ର ସରକାରଙ୍କର ଯେଉଁ ଟଙ୍କିକିଆ ଚାଉଳକୁ ଅପେକ୍ଷା କରୁଛି, ସେଇ ଲୋକଟି ପାଇଁ ଘରଟି ବହୁତ ବଡ଼ କଥା ଜୀବନର ମାନେ ରଖି। ତ ଏଇ କଥାଟାରେ ବିଜେପି ସଫଳତାର ସହିତ ଏଇ କଥାଟିକୁ ଗ୍ରାଉଣ୍ଡରେ ପହଞ୍ଚିବା ପାଇଁ ଏଗେନ୍ ସଫଳ ହେଲା ଯେ ଏ ଗଭର୍ଣ୍ଣମେଣ୍ଟ ପରଫର୍ମ ଗଭର୍ଣ୍ଣମେଣ୍ଟ ନୁହେଁ, ଏ ଗୋଟେ poor government having a very great soul, ଯେ ଏମିତି ଗୋଟେ ଚିତ୍ର ନିଜ ତରଫରେ ତିଆରି କରୁଛନ୍ତି କେବଳ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ସରକାର ବୋଲି। ଇଏ ସରକାର ଦୁର୍ନୀତିଗ୍ରସ୍ତ, ଇଏ ସରକାର ଅପାରଗ, ଏ କଥାଟାକୁ ଅତ୍ୟନ୍ତ ଚତୁରତାର ସହିତ ଗତ 2 ସପ୍ତାହ ଧରି ଭାରତୀୟ ଜନତା ପାର୍ଟି ନେତାମାନେ ସଫଳତାର ସହିତ ଲ୍ୟାଣ୍ଡ କରିବାକୁ ସଫଳ ହେଲେ ଏବଂ ଏ କଥାଟି ଲୋକଙ୍କୁ ଛୁଇଁଲା।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟିଏ ବଡ଼ କଥା, ଯେଉଁଭଳି ଭାବରେ ରାଜସ୍ଥାନ ମଧ୍ୟପ୍ରଦେଶରେ କଂଗ୍ରେସ ଫୋକସ୍ କରୁଥିଲା, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପୁରା ସେଠି ଡେରା ପକାଇଥିଲେ, ରାଲି କରୁଥିଲେ, ସମାବେଶ କରୁଥିଲେ। ସେଇ ଅନୁପାତରେ ଛତିଶଗଡ଼ରେ ସେତିକି ଫୋକସ୍ କରିନଥିଲା କଂଗ୍ରେସ। ଯେଉଁ ରଣନୀତି ହେବା କଥା ସେଠି ମଧ୍ୟ ହେଇନଥିଲା। ଆମେ ଯେଉଁ କଥା ଦେଖୁଥିଲୁ ଯେ ରାଜସ୍ଥାନରେ ଗେହଲଟ ପାଇଲଟ ଭିତରେ ଶୀତଳ ଯୁଦ୍ଧ ଚାଲିଥିଲା, ଏଠି ଟିଏନ୍ ସିଂଦେବ କଥା କୁହନ୍ତୁ, ବାଘେଲଙ୍କ ଭିତରେ ମଧ୍ୟ ଶୀତଳ ଯୁଦ୍ଧ ଚାଲିଥିଲା, ଯାହାର ଇଏ ହେଉଛି ଫଳାଫଳ।
ଦେଖନ୍ତୁ, କଂଗ୍ରେସର ସବୁଠୁ ବଡ଼ ରୋଗ ହେଉଛି ସେମାନେ ସରକାରକୁ ଆସିଲେ ସରକାରକୁ କେମିତି ଜଲ୍ଦି ଯିବେ ତା ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। ଇଏ ଗୋଟେ କଂଗ୍ରେସ ଚେହେରାରେ ବହୁତ ବଡ଼ କଥା ଦେଖାଯାଏ। ଓଡ଼ିଶା ସରକାରରେ ବି ସେୟା ହେଇଛି। ଓଡ଼ିଶାରେ କଂଗ୍ରେସ ଯେବେ ସରକାରକୁ ଆସିଛି, ସେ ସରକାରକୁ ଦୁର୍ନୀତିଗ୍ରସ୍ତ କରିବା ପାଇଁ ସେଇ ସରକାର ନେତାମାନେ ଚାହାନ୍ତି। ଯେବେ ଉପା ସରକାର ବି ଥିଲା, ସେବେ ବି ଆପଣ ଦେଖିବେ କଂଗ୍ରେସ ଭିତରେ ଶୀତଳ ଯୁଦ୍ଧ ଏତେ ଶୀର୍ଷକୁ ପହଞ୍ଚିଲା, ନିଜେ ତ ରାହୁଲ ଗାନ୍ଧୀ ମନମୋହନ ସିଂଙ୍କୁ ଅତ୍ୟନ୍ତ କଦର୍ଯ୍ୟ ଚେହେରାରେ ସାରା ପୃଥିବୀ ଆଗରେ ରଖିଲେ, ବିଲ୍କୁ ଚିରିଦେବାର ଦୁଃସାହସ କଲେ। ତେଣୁ ଇଏ ଗୋଟେ କଂଗ୍ରେସର ରକ୍ତରେ ଅଛି। ଇଏ ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ଦଳ ତୃଣମୂଳ ସ୍ତର କର୍ମୀ ପର୍ଯ୍ୟନ୍ତ କଂଗ୍ରେସରେ ଏଇ କଥାଟି ରହିଛି ଯେ ସେମାନେ ନିଜେ ଯେତେବେଳେ ସରକାରରେ ଥାଆନ୍ତି, ନିଜ ସରକାର ନିଜ ଭିତରେ ଯେଉଁ ଅହଙ୍କାରକୁ ନେଇ ଏତେ ଯେଉଁ ଲଢ଼େଇ ଚାଲେ ଯେ ତାକୁ ନେଇକରି ଏଭଳି ଭାବରେ ଅବତୀର୍ଣ୍ଣ ହୁଅନ୍ତି, ନିର୍ବାଚନ ମଇଦାନ ହୁଅନ୍ତୁ, ନିର୍ବାଚନ ପୂର୍ବରୁ ହୁଅନ୍ତୁ ବା ସରକାରରେ ହୁଅନ୍ତୁ, ସେମାନେ ନିଜକୁ ନିଜେ ଭାଙ୍ଗି ଦିଅନ୍ତି। ଆପଣ ଦେଖନ୍ତୁ, ଗୋଟିଏ ପଟେ ରାଜସ୍ଥାନରେ ରାଲି କରୁଛନ୍ତି, ଯାତ୍ରା କରୁଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ନିଜେ ନିଜେ ପ୍ରିୟଙ୍କା ଗାନ୍ଧୀ ଅଛନ୍ତି, ଅଶୋକ ଗେହଲଟ ଯିଏ ବହୁତ ବଡ଼ କ୍ଷମତାଶାଳୀ ଲୋକ, ଯିଏ ଓଟ ଉପରେ ଶାସନ କଥା କହୁଥିଲେ, ସେଠି ଯୁବ ନେତୃତ୍ୱକୁ ଅଟକାଇ ଦିଆଗଲା, ସାଧାରଣ ଲୋକଙ୍କ ଭାବନାକୁ ଅଟକାଇ ଦିଆଗଲା। ଇଣ୍ଟରେଷ୍ଟିଂଲି ସଚିନ ପାଇଲଟଙ୍କର ମୁଖ୍ୟ ପ୍ରସଙ୍ଗକୁ ଇଡି ମାଧ୍ୟମରେ ବିଜେପି ଛଡ଼େଇ ନେଲା ଏବଂ କଂଗ୍ରେସ ଚୁପ୍ ରହିଲା।
24 ପାଇଁ ଇଏ କ'ଣ ବାର୍ତ୍ତା? ଗୋଟେ କଂଗ୍ରେସକୁ ଗୋଟେ ବ୍ରେକ୍ ଦଉନି କି ଇଏ ଫଳାଫଳ ବା ଇଏ ଯେଉଁ ମେସେଜ ଆସିଲା ଚାରୋଟି ରାଜ୍ୟରୁ?
ଦେଖନ୍ତୁ, ଆଜି ସକାଳେ ମଧ୍ୟ ମୁଁ ଏଇଠି ଏଇ ଷ୍ଟୁଡ଼ିଓରେ ବସି ଏଇ କଥା ଆଲୋଚନା କରୁଥିଲି, ଯଦି ଆଜି ତିନିଟା ରାଜ୍ୟରେ କଂଗ୍ରେସ ଥାନ୍ତା, ଗୋଟିଏ ରାଜ୍ୟରେ ବିଜେପି ଥାନ୍ତା, କ'ଣ ଚିତ୍ର ହେଇଥାନ୍ତା? ଯଦି ଦୁଇଟି ଲେଖେ ରାଜ୍ୟ ଭାଗି ନେଇଥାନ୍ତେ, କ'ଣ ହେଇଥାନ୍ତା? ଇଣ୍ଟରେଷ୍ଟିଂଲି ତିନୋଟି ରାଜ୍ୟ ବିଜେପି ନେଇଗଲା ପରେ ପରିସ୍ଥିତି କ'ଣ ହେବାକୁ ଯାଉଛି? ଏବେ ସବୁଠୁ ତିନୋଟି ଲାଇନରେ ମୁଁ ଆପଣଙ୍କୁ ଏ କଥା ଉପରେ ସ୍ପଷ୍ଟ କରିଦେବାକୁ ଚାହେଁ। ପ୍ରଥମ କଥା ଯେ ଭାରତୀୟ ଜନତା ପାର୍ଟି ଆଜି ସାଇନିଂ ସମ୍ପର୍କରେ ଯେଉଁ କଥାକୁ ନେଇ ଦାବି କରୁଛି ବା ପ୍ରଧାନମନ୍ତ୍ରୀ ଅମିତ ଶାହ ନିଜେ ସାମ୍ନାକୁ ଆସିଗଲାଣି, ୟାର ଗୋଟେ ବଡ଼ ଚେହେରାରେ ଆରପଟେ ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଇଣ୍ଡିଆ ମେଣ୍ଟ ଉପରେ କର୍ତ୍ତୃତ୍ୱ କମିଲା। କେବଳ ତେଲେଙ୍ଗାନାରେ ବା ଦକ୍ଷିଣ ବେଲ୍ଟରେ ନିଜକୁ ସାନ୍ତ୍ୱନା ଦେଲା ଭଳିଆ ଗୋଟିଏ ସ୍ଥିତି ଛାଡ଼ିଦେଲେ ରାହୁଲ ଗାନ୍ଧୀ ଅଲଗା ଜାଗାରେ ସ୍କୋର କରିପାରିଲେ ନାହିଁ ଏବଂ ଯେଉଁ ପରାଜୟ ହେଲା, ସେ ପରାଜୟ ମଧ୍ୟ ଯେମିତି ମୁଁ ଆପଣଙ୍କୁ କହୁଥିଲି, ମୁଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଥିଲି, କେଉଁଠି ଲଢ଼େଇ ହେବାରେ ନାହିଁ। ଇଏ ଗୋଟିଏ ଅତ୍ୟନ୍ତ ସ୍ପଷ୍ଟ ମତ ଜନ ମତ ଆସୁଛି ଏବଂ ଇଲେକ୍ସନ ସାଇକେଲକୁ ଆପଣ ଅନୁସରଣ କଲେ ପରେ ମୁଁ ଏହା ଭାବିପାରୁଥିଲି।
ଯଦି ଆଗକୁ 24ରେ ମହାମେଣ୍ଟର ପରିକଳ୍ପନା କରାଯାଉଛି, ତାହେଲେ କଂଗ୍ରେସ କି ରାହୁଲ ଗାନ୍ଧୀ ବଡ଼ ଭାଇର ଭାଗିଦାରିତା ଦେଇପାରିବେନି?
ଦେଖନ୍ତୁ, କଂଗ୍ରେସ ଯେଉଁ ମହାମେଣ୍ଟ କଥା ଆପଣ କହୁଛନ୍ତି, ତାର ଆଉ ଗୋଟେ ଦିଗ ମଧ୍ୟ ତେଲେଙ୍ଗାନାରେ ଜନ୍ମ ନେଇଛି। ତେଲେଙ୍ଗାନାରେ ବିଆର୍ଏସ୍ ସମ୍ପର୍କରେ ରାହୁଲ ଗାନ୍ଧୀ ଯେଉଁ ନ୍ୟାରେସନଟି ଆରମ୍ଭ କଲେ, ସେ ନ୍ୟାରେସନରୁ ହିଁ ଗୋଟେ ବଡ଼ ସ୍ମେଲ୍ ରହିଛି ଯେ ଆଗୁଆ ଗୋଟେ ଗ୍ରେଟର ଇଣ୍ଡିଆ ଆଡ଼ିକି ଭାରତୀୟ ଜନତା ପାର୍ଟି ଯାଉଛି। ଭାରତୀୟ ଜନତା ପାର୍ଟିର କେବଳ କୌଶଳ ତିନିଟା ରାଜ୍ୟର ନିର୍ବାଚନ ଭିତରେ ନାହିଁ। ଭାରତୀୟ ଜନତା ପାର୍ଟିର କୌଶଳକୁ ଆପଣ ଲକ୍ଷ୍ୟ କରନ୍ତୁ, ଓଡ଼ିଶାରେ ମଧ୍ୟ ଅମିତ ଶାହ ଆସି ବିଜୁ ଜନତା ଦଳ ସହିତ କଥା ହେବା, ଇଡି ଅପରେସନ କରାଯିବା ବିଆର୍ଏସ୍ ସହିତ, ବିଆର୍ଏସ୍ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଓୱେସିଙ୍କ କଥା କୁହନ୍ତୁ, Owaisi is a very big factor.
Okay.